ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ପୁରା ନୂଆ ଭିଡ଼ିଓଟେ ନେଇକି ଆସିଲି। ଆଜି ଆପଣମାନଙ୍କୁ ଦେଖେଇବି ବଢ଼ିଆଟେ ଗୋଟେ ବଢ଼ିଆ ଘରୋଇ ଖାଇବା ଜିନିଷଟେ ଆପଣମାନଙ୍କୁ ବନେଇକି ଦେଖେଇବି। ସେଟା କ'ଣ ଦେଖିପାରୁଥିବେ, ମୁଁ ସବୁ ଆଜି କ'ଣ ଆଣିଛି ଦେଖନ୍ତୁ। ମୁଁ କିଛି ବାଡ଼ିରୁ ଭେଣ୍ଡି ତୋଳିକି ଆଣିଛି। ସେ ଭେଣ୍ଡିରେ ଆଜି ଆପଣମାନଙ୍କୁ ଭେଣ୍ଡି ଆଉ ଚିଙ୍ଗୁଡ଼ି ମାଛରେ ଆପଣମାନଙ୍କୁ ବନେଇକି ଦେଖେଇବି ସେଟା କ'ଣ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୁଁ ପୁରା କାଟିଦେବି ପୁରା। ଚାଲ ଦେଖନ୍ତୁ, ମୁଁ କିଛି ପୁରା ଭେଣ୍ଡି ଆଉ କିଛି ଆଳୁ ନେଇଛି। ଭେଣ୍ଡିକି ଆମେ ଏଇ ସାଇଜ୍ରେ ଆମେ ପୁରା କାଟିଦେବା। ପୁରା ଏଇ ସାଇଜ୍ରେ ଆମେ ଭେଣ୍ଡି ପୁରା କାଟିଦେବା। ମୁଁ ପୁରା ଭେଣ୍ଡି ତ କାଟି ଦେଇ ସାରିଲିଣି, ଦେଖିପାରୁଥିବେ। ସବୁ ସାରା ଭେଣ୍ଡି ଆମେ ଏମିତିଆ କାଟିଦେବା। ଦେଖନ୍ତୁ, ମୁଁ ପୁରା ଆଳୁ ଗୋଟେ ଆଣିଛି। ଆଳୁ ବି ଆମେ ଏଇ ସାଇଜ୍ରେ କରିକି ପୁରା ଆଳୁଟା ପୁରା ଆମେ କାଟିଦେବା। ଦେଖିପାରୁଥିବେ, ଏହି ମାପରେ ଆମେ ଆଳୁକୁ ପୁରା କାଟିଦେବା, ପୁରା ଛୋଟ ଛୋଟ କରିକି। ଦେଖିପାରୁଥିବେ, କଡ଼କା ପୁରା ଗରମ ହେଇଗଲାଣି। ଆମେ କିଛି ରାଇ ତେଲ ଦେବା। ଦେଖିପାରୁଥିବେ, ମୁଁ କିଛି ରାଇ ତେଲ ଦେଇଦେନି। ପୁରା ଗରମ ହେଇଗଲାଣି। ଆମେ ଯେଉଁ ଭେଣ୍ଡି ଆଉ ଆଳୁ କାଟିଥିଲେ ଆମେ ସେଥିରେ ଛାଡ଼ିଦେବା। କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ କିଛି ବାଟଣ ନେବା। କିଛି ରସୁଣ ନେଇଛନ୍ତି ଗୋଟେ, କିଛି ଲଙ୍କା ଦୁଇଟା ନେଇଛନ୍ତି ଆଉ ଜିରା ଦୁଇଟା ନେଇଛନ୍ତି। ଆମେ ତାକୁ ବାଟିବା। ପୁରା ଆମେ ଶିଳରେ ଆମେ ପୁରା ବାଟିଦେବା। ଶିଳରେ ପୁରା ବାଟିଦେଲି। ପୁରା ବାଟଣା ଦେଖିପାରୁଥିବେ, ପୁରା ବାଟିଦେଲି। ପୁରା ବାଟଣା ପୁରା ହାତ ତିଆରି ଖାଇବା। ପୁରା ଦେଖିପାରୁଥିବେ, ବାଟଣା ପୁରା ମୁଁ ତ ପୁରା ରେଡ଼ି କରିଦେଲି। ଚାଲ, ପୁରା ଦେଖନ୍ତୁ ରେଡ଼ି ହେଇଗଲା। ଆମେ ପୁରା ଭାଜିଦେଲେ ଭେଣ୍ଡି ଆଉ ଆଳୁକୁ ପୁରା ତେଲରେ ଆମେ ପୁରା ଭାଜିଦେଲେ। ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ, ସିଝି ଯାଇଛି ପୁରା ଆଳୁ ପୁରା ହେଇଗଲାଣି। ଭେଣ୍ଡି ପୁରା ଆମେ ଭାଜିଦେଲେଣି। ଆମେ ପୁରା କାଢ଼ିଦେବା। କାଢ଼ିଦେଲି। କିଛି ଆମେ ତେଲ ପକାଇବା। କିଛି ତେଲ ଦେଇଦେଲି। ତେଲ ଦେଖ ପୁରା ଗରମ ହେଇଗଲାଣି। ଏ ପଛଟା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛକୁ ଭାଜିବା। ଭେଣ୍ଡି ପୁରା ଚିଙ୍ଗୁଡ଼ି ପୁରା ଭଜା ସରିଲାଣି। ଭେଣ୍ଡିକୁ ତା ଦେହରେ ପକାଇଦେବା। ଏଥିରେ ପୁରା ଭେଣ୍ଡି ମୁଁ ପକାଇଦେଲି। କିଛି କମଳା ଦେଖନ୍ତୁ, କଞ୍ଚା କମଳା ଗଛରୁ ଆଣିକି ଆମେ ୟାକୁ ଚୋପା ଛଡ଼େଇ ଦେଇକି ୟାକୁ ଚକୁଡ଼ି ଦେବା। ଚାଲ ଦେଖନ୍ତୁ, ପୁରା କଞ୍ଚା କମଳା ପୁରା ଛଡ଼େଇ ଦେଲି। ବହୁତ ଟେଷ୍ଟି ଲାଗିବ ପୁରା। ଦେଖନ୍ତୁ ହେଇଗଲାଣି। ଆମେ କିଛି ବାଟଣ ଯେଉଁ ରଖିଥିଲେ, ଆମେ ବାଟଣ ପୁରା ଢାଳିଦେବା। ଢାଳି ଦେଇକି ଆମେ ଗୋଳେଇ ଦେବା। ଦେଖନ୍ତୁ, କିଛି କମଳାକୁ ମୁଁ ଛଡ଼େଇ ଦେଇକି କମଳାକୁ ପୁରା ଚକୁଡ଼ି ଦେଲି। ଆମେ ପୁରା ଚିପୁଡ଼ିକି ପୁରା କାଢ଼ିଦେବା। ପୁରା କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଏଇ ରସକୁ ଆମେ କ'ଣ କରିବା ନା ୟା ଦେହରେ ଢାଳିବା। ପାଣି ଆମେ କିଛି ଦେବା। ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇଦେଲି। ଅଳ୍ପ କିଛି ଆମେ ଲୁଣ ଦେବା। ପୁରା ଦେଖନ୍ତୁ ରେଡ଼ି ହେଇଗଲା। କ'ଣ ଏଇଟା ଭେଣ୍ଡି ଚିଙ୍ଗୁଡ଼ି ମାଛ କମଳା ରସ ଦେଇକି ପୁରା ଚଡ଼ଚଡ଼ି ହେଇଗଲା, ଦେଖିପାରୁଥିବେ।
ଦେଖନ୍ତୁ, ପୁରା ବନିଗଲା ଭେଣ୍ଡି, ଚିଙ୍ଗୁଡ଼ି ମାଛ, ଆଳୁ ପୁରା ଖଟା ଦେଇକି, ଖଟା ନୁହଁ, କମଳା ଦେଇକି ପୁରା ଆମେ ଭାଜିଦେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।